ହାଏ ସାଙ୍ଗମାନେ, ମୁଁ ବିଷ୍ଣୁ, ଖାଣ୍ଟି ଓଡ଼ିଆ ପିଲା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି 18 ତାରିଖ, ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? ତ ବର୍ତ୍ତମାନ ରାତି 10ଟା ଟାଇମ୍ ହେଲାଣି। ଆଉ ରାତି 10ଟାରେ ମୋର ବ୍ଲଗ୍ କରିବାର କାରଣ ହେଉଛି ଏଇଆ ଯେ 12ଟା ପରେ ମନିର ବାର୍ଥଡ଼େ। ତ ମନି ବର୍ତ୍ତମାନ ତଳେ କ'ଣ କରୁଛି କି?
ମୋବାଇଲ ଧରିକି କ'ଣ ଚିପୁଥିଲା ଗୋଟେ।
ମୋବାଇଲ କ'ଣ ମାନେ ମ୍ୟୁଜିକ୍ ଫ୍ୟୁଜିକ୍ କ'ଣ ଶୁଣୁଛି ବୋଧେ ଇୟରଫୋନ୍ ଦେଇକି। ତ ଆମେ ଲୁଚିକି ପଳେଇ ଆସିଛୁ ଛାତ ଉପରକୁ, ଆଉ ସିଏ ବି ଜାଣିନି ଆମେ ଛାତ ଉପରେ ଅଛୁ ବୋଲି। ତ ମନି ପାଇଁ ବାର୍ଥଡ଼େ ଗିଫ୍ଟ କିଛି କିଛି ଅଛି। ଆଉ ମୁଁ ଆକ୍ଚୁଆଲି ଆମାଜନରୁ ମାନେ 10-15 ଦିନ ପୂର୍ବରୁ ଗୋଟେ ଶାଢ଼ୀ, ଗୋଟେ ଡ୍ରେସ୍ ମଗେଇଥିଲି। ଭାଉଜ ବି ଗୋଟେ ଡ୍ରେସ୍ ମଗେଇଛନ୍ତି। ଆଉ ମୋତେ ବି ଲାଗୁଛି ତାକୁ ମାନେ ଶାଢ଼ୀ ଡ୍ରେସ୍ ନିହାତି ଭାବରେ 100% ଭଲ ବି ଲାଗିବ, କାରଣ ତାର ଏଇସବୁ ମାନେ ଜିନିଷରେ ବହୁତ ଇଚ୍ଛା। ଆଉ ବାକି ଆଜି ପାଇଁ, ଆଜି ରାତି ମାନେ ପାଇଁ, ମାନେ 12ଟା ପରେ ଗୋଟେ ଜୋମାଟୋରୁ ପେଷ୍ଟ୍ରି 2ଟା ପିସ୍ ମଗେଇ ଦେଇଛି। ତ ସେଇଟା ଟିକେ କାଟିକି ସେଲିବ୍ରେସନ୍ କରିବା। ଆଉ ତ ବର୍ତ୍ତମାନ ତ ସିଏ ମ୍ୟୁଜିକ୍ ଶୁଣୁଛି, ସେ ଆଉ ଟିକେ ପରେ ଶୋଇପଡ଼ିବ ନିହାତି ଭାବରେ। ଅବଶ୍ୟ ମୋର ଡାଉଟ୍ ହେଉଛି ସିଏ ହୁଏତ ସନ୍ଦେହ କରିଥିବ, କାରଣ ସିଏ ତ ତା ବାର୍ଥଡ଼େ ତ ଭୁଲି ପାରିବନି ନା, ତା ବାର୍ଥଡ଼େ ଯେହେତୁ କାଲି ଅଛି। ତ ତା ମନରେ ବି ଆସୁଥିବ ରାତି 12ଟା ପରେ ମାନେ କ'ଣ କରିବେ କ'ଣ ନାହିଁ। ଦେଖିବା ଆଉ କ'ଣ ହେଉଛି, ଆଉ 12ଟା ପରେ ଦେଖାହେବ। ଆଉ ତ ବର୍ତ୍ତମାନ ତ ଚୁଙ୍ଗୁ ତଳେ ଶୋଇଛି, ତଳେ ତ ଆମେ ବ୍ଲଗ୍ କରିପାରିବୁନି। ଆଉ ଧୀରେ ଧୀରେ ଟିକେ ସ୍ଲୋ ସାଉଣ୍ଡରେ ଟିକେ କହିବୁ, ଆପଣ ଟିକେ ଦେଖିକି ଆଡ଼ଜଷ୍ଟମେଣ୍ଟ କରିବେ, ଆଉ କ'ଣ କରିବା। ବାକି କାଲି ପୁରା ପ୍ରପର୍ ଡେକୋରେସନ୍ ହେରିକା ଅଛି, ମାନେ ମୁଁ ଆଣିଛି ସବୁ ବେଲୁନ୍ ଫେଲୁନ୍ ହେରିକା ଯାହା ଆଣିବା କଥା ଆଣିଛି ହେରି। କାଲି ଗୋଟେ ବଡ଼ କେକ୍ଟେ ବି ଅର୍ଡ଼ର ହେବ। ବାକି ଇଏ ହେଉଛନ୍ତି ମୋ ଭାଇନା, ମାନେ ଯାହା ଘରଟି ଆମେ ଅଛୁ ବର୍ତ୍ତମାନ। ଆଉ ଟିକେ କ'ଣ ତମ ବିଷୟରେ କ'ଣ ଟିକେ କହିବ ନା କହିବ?
ଆମେ ହେଉଛୁ ୟାଙ୍କର ବଡ଼ ଭାଇ, ଆମ ବିଷୟରେ ଏତିକି।
ଆଉ କିଛି ନାହିଁ?
ଏତିକି ତ, ଫୁଲ୍ ଷ୍ଟପ୍।
ଫୁଲ୍ ଫୁଲ୍ ଷ୍ଟପ୍, କମା, ବଡ଼ ଭାଇ, ଏତିକି।
କମା ଦେଇଦେଇକି ତମେ
ଆଉ ହାସଟ୍ୟାଗ ବଡ଼ ଭାଇ। ଆଉ ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲାଣି 11:53, ଆଉ 7 ମିନିଟ୍ ରହିଲା।
ହାସଟ୍ୟାଗ ବଡ଼ ଭାଇ।
ମୁଁ ଟିକେ ଧୀରେ ଧୀରେ କଥା ହେଉଛି, ଏପଟେ ମାଇକ୍ରୋଫୋନ୍ଟା ବି ଲଗେଇଛି, ତ ଏଇଥିରେ ଯେତିକି ସାଉଣ୍ଡ ଆସିବ ଆଡ଼ଜଷ୍ଟମେଣ୍ଟ ଟିକେ କରିଦେବେ। ଆଉ ଏଇ ପେଷ୍ଟ୍ରିଟା ମୁଁ ଅର୍ଡ଼ର କରିଥିଲି ଜୋମାଟୋରୁ ସନ୍ଧ୍ୟାବେଳେ। ମନି ବି ଜାଣିନି ମୁଁ ତା ପାଇଁ ପେଷ୍ଟ୍ରି ଅର୍ଡ଼ର କରିଛି ବୋଲି। ତ ବର୍ତ୍ତମାନ ଶୋଇକି ଘୁଙ୍ଗୁଡ଼ି ମାରୁଛି। ସମସ୍ତେ ବି ଶୋଇପଡ଼ୁଛନ୍ତି, ଭାଇନା ଭାଉଜ ହେରିକା ସମସ୍ତେ ଶୋଇପଡ଼ୁଛନ୍ତି। ଆଉ ଭାଇନାକୁ ଉଠେଇଦେବା, ଭାଉଜ ତ ନିହାତି ରହିବାକୁ ପଡ଼ିବ ଚୁଙ୍ଗୁ ସାଙ୍ଗରେ, ନହେଲେ ଚୁଙ୍ଗୁ ଉଠି ପଡ଼ିବ। ତ ଦେଖିବା କ'ଣ ହେଉଛି। ଆଉ ଭାଇନାକୁ ତ ନିହାତି ଉଠେଇବାକୁ ପଡ଼ିବ ନା, କାରଣ 2-3 ଜଣ ଟିକେ ନହେଲେ ମନିକି ବି ଭଲ ଲାଗିବନି। ସେ ବର୍ତ୍ତମାନ ଘୁଙ୍ଗୁଡ଼ି ମାରୁଛି ଶୋଇକି। ତ ଆଉ କେତେ, ଆଉ ମାତ୍ର 3 ମିନିଟ୍ ରହିଲା, ଦେଖିଦିଅନ୍ତୁ ଭଲରେ, 11:57। ଯାଉଛି ଭାଇନାକୁ ଉଠେଇଦେବି। ଆଉ ଭାଇନା ପୁରା ନିଦରେ ଶୋଇଥିଲା, ତାକୁ ଜବରଦସ୍ତି ଉଠେଇକି ଆଣିଛି। ତା ଆଖି ଏପର୍ଯ୍ୟନ୍ତ ଖୋଲିନି ଭଲରେ। ଆଉ କେତେ ସମୟ ରହିଲା? 11:59। ଷ୍ଟାର୍ଟ କରିବା କାଉଣ୍ଟଡାଉନ୍। 10, 9, 8, 7, 6, 5, 4, 3, 2, 1, 12ଟା। ବର୍ତ୍ତମାନ ମନିକୁ ୱିଶ୍ କରାହେବ। ଆଉ ଦେଖିବା ସେ କେମିତି କ'ଣ ରିଆକ୍ସନ୍ ଦେଉଛି। Happy birthday, happy birthday. Money ବାଉଳ ଚଳେଇ କିଛି ଜାଣିପାରୁନି। Happy birthday money. ଏଇ, ତମର ଆଜି କ'ଣ? ହେଁ ମନି, ତା ଆଖି ଭଲରେ ଖୋଲିନି ତ ଆଉ ଗୋଟେ ମିନିଟ୍ 2 ମିନିଟ୍ ଗଲା ପରେ ତାକୁ ଭଲରେ ଉଠେଇ କେକ୍ କଟା ହେବ। ଆଉ କେକ୍ ବର୍ତ୍ତମାନ ରେଡ଼ି। ଏଇଠି ଗୋଟେ ଛୋଟ ମୋଟ ଟେବୁଲ୍ ଉପରେ ତାକୁ ଟିକେ ରଖିକି କଟାକଟି କରିଦେବୁ। ଆଉ
ଅଧରାତିଆ ସେଲିବ୍ରେସନ।
ଅଧରାତିଆ ସେଲିବ୍ରେସନ୍। ଏଇ କ'ଣ ପୁଣି ଶୋଇପଡ଼ିଲାଣି।
ମଣିଷ।
ଏ ମନି, ମନି, ଆରେ ଉଠୁନ, ତମ ବାର୍ଥଡେ ପରା। ଉଠ ଉଠ। ଇସ୍, ଉଠ ଉଠ, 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 ଉଠ। ଆରେ ଉଠୁନ। ସରି, ତମ ନିଦ ଭାଙ୍ଗିଦେଲି। ଆଉ କ'ଣ କରିବା କ'ଣ?
ବ୍ଲଗ କରୁଛ?
ଆଉ ଏକ ମିଛରେ କରୁଛି ନା କ'ଣ? ମନିକି ଲାଗୁଛି ମୁଁ ମିଛରେ ବ୍ଲଗ୍ କରୁଛି। ଆଉ ଫ୍ୟାନ୍ଟା ବନ୍ଦ କରିଦେବା। ଆଉ ଫ୍ୟାନ୍ଟା ବର୍ତ୍ତମାନ ବନ୍ଦ କରିଦେଉଛୁ, ସାଉଣ୍ଡଟା ଶୁଭୁଛି ବୋଲି। ଏଠି ବର୍ତ୍ତମାନ କେକ୍ ରଖାହେଇଛି। ମନି ବର୍ତ୍ତମାନ ଏଠି ବସିଛି। ଆସ ଆସ, ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ।
ଜଲ୍ଦି କାଟିଲେ ଆମେ ଶୋଇବା।
ହଁ, ସମସ୍ତଙ୍କୁ ନିଦ ଲାଗିଲାଣି। ହେଁ, ଚାମଚ କ'ଣ ଭାଇ, ଛୁରୀରେ କାଟିଦିଅ।
ଚାମଚ।
ଚାମଚ।
ନାଇଁ, ଚାମଚ।
ଏ ପ୍ରଭୁ!
ଚାମଚରେ କାଟିବୁ?
ଚାମଚରେ କାଟିବ।
ଆହୁରି ଭଲ, ସକାଳୁ ଛୁରୀ ଧୋଇବାକୁ ପଡ଼ିବନି।
ବସପଡ଼ ବସପଡ଼, ରହିଥା ରହିଥା ରହିଥା। ଏଇଟା କ'ଣ ଜରି?
ଜରି।
କେତେ କ'ଣ ଅଛି।
ଏଇଭଳିଆ ପ୍ୟାକିଂ ହେଇକି ଅଛି।
ଜରି କଲା ହଟ ହଟ।
ଜରି କଲା ହଟା ହଟା। ଏଇ ତଳେ ତଳେ ରଖିଦେଇଥା, ତଳେ ରଖିଦେଇଥା।
ସେ ଗୋଟାକ ଆଗ।
Happy birthday to you, happy birthday to you, happy birthday dear Mani, Happy birthday to you.
ସ୍ୱାମୀକି ଦିଅ ଆଗ।
ଆଗ କ୍ୟାମେରା ଟିକେ ଦେଇଦିଅ। ହଁ, ସମସ୍ତେ ନେଇଗଲେ, ଖାଇଗଲେ। ଆଉ
ହଁ।
Thank you, thank you.
ଏବେ ଏବେ ବର କନ୍ୟାକୁ ଖୁଆନ୍ତୁ।
କେକ୍ ପାଇଁ।
ତୁ ତାକୁ ଖୁଆ ଆଗ, ତୁ ତାକୁ ଖୁଆ।
ନା, ସେ ଖାଇବେନି, ସେ ଖାଲି ଖାଇବେ।
କ'ଣ ମୁଁ ଖାଲି ଖାଇବି?
ମତେ ଏଇଟା ନା, ମତେ।
ନାଇଁ ନାଇଁ, ମୁଁ ଖାଇଦେଉଛି ଅଳ୍ପ ଟିକେ। କାଇଁ, ଏଇଟା ଅବାଗିଆ ଲାଗେ କି? ହେଁ, ମନିକି ଆକ୍ଚୁଆଲି ଚକୋଲେଟ୍ଟା ଅବାଗିଆ ଲାଗେ। ତାର ଫେଭରାଇଟ୍ ହେଉଛି ଭ୍ୟାନିଲା। ଆଉ ଭାଇ ଭାଇନା ଭାଇନା ଟିକେ। ବାକି ଭାଉଜ ତ ଭିତରେ ଶୋଇଛନ୍ତି ଆଉ ନାଇଁ, ସେ ଆସିପାରିବେନି। ଆଉ ଆସିବେ?
ପ୍ରିୟା ଆମର ଶୋଇପଡ଼ିଛି, ସେ ଆସିପାରିବନି, ସେ ସକାଳେ ଆସିବ ଆଉ।
କେମିତି ଲାଗିଲା?
ଭ୍ୟାନିଲା ଖାଇଥିଲେ ଥାନ୍ତା।
ଶଳା ମଣିଷ ଏତେ ଅନିଦ୍ରା ହେଇକି ରାତି 12ଟା ହେଲାଣି, ଏତେ ଆରେଞ୍ଜମେଣ୍ଟ କରିଛି, ମ୍ୟାଡ଼ାମ୍ ଜଣକ କହୁଛନ୍ତି ଭ୍ୟାନିଲା ଖାଇଥିଲେ ହେଇଥାନ୍ତା।
ସକାଳେ ଦେଖାହବ।
କାଲି ଟିକେ ବଢ଼ିଆ ସେ ପୁରା ଡେକୋରେସନ୍ ହେଇକି କାଲି ଟିକେ ଭଲ ସେଲିବ୍ରେସନ୍ ହେବ। କେତେବେଳେ କରିବା? ସନ୍ଧ୍ୟାବେଳେ? ଆଁ, କାଲି ସନ୍ଧ୍ୟାବେଳେ ଆରମ୍ଭ ହେବ। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ and happy Kartik Purnima to all. ବାକି ଆଜି ହେଉଛି ମନିର ବାର୍ଥଡେ। ତ ଆପଣମାନେ ତ ୟା ପୂର୍ବରୁ ମାନେ ଜଷ୍ଟ ଟିକେ ଝଲକ ତ ଦେଖିଦେଇଛନ୍ତି। ବାକି କାଲି ରାତି 12ଟାରେ ତ ଏମିତି ଏମିତି ଛୋଟ ମୋଟ ଆକାରରେ ଟିକେ ନାକୁ ସେଲିବ୍ରେଟ୍ କରିଦେଲୁ। ଆଜି ଟିକେ ଟିକେ ଭଲ ଆକାରରେ ଟିକେ ଡେକୋରେଟ୍ ହେବ। ଆଉ ଭଲ ଆକାରରେ ବୋଲି ସେତେ ବି ପୁରା ମାନେ ହାଇ କ୍ଲାସ୍ ନୁହଁ, ଆଉ ଯେତିକି ଆମ ଦ୍ୱାରା ସମ୍ଭବ ସେତିକି ହେଇପାରିବ ଆଉ ହେବ। ଆଉ ତ ବର୍ତ୍ତମାନ ତ ମନି ମାନେ ଗାଧୋଇବାକୁ ଯାଇଛି। ତ ଗାଧୋଇକି ଆସିଲା ପରେ ତା ପାଇଁ ଯେଉଁ ସବୁ ଡ୍ରେସ୍ ଫ୍ରେସ୍ ଗୁଡ଼ା ଆସିଛି, ତା ଭିତରୁ ଯେକୌଣସି ଗୋଟେ ସିଲେକ୍ଟ କରିକି ଗୋଟେ ପିନ୍ଧିବ। ଆଉ ପିନ୍ଧିକି ଠାକୁରଙ୍କ ଆଗରେ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିବ। ଆଉ ବାକି ତ ଆମେ ଏଠି ଆକ୍ଚୁଆଲି ମନ୍ଦିର ଫନ୍ଦିର ବି ଅଛି ପାଖାପାଖି, କିନ୍ତୁ ସବୁ ଯାକ ସେଇ 5-6 କିଲୋମିଟର, 7 କିଲୋମିଟର ଏଇଭଳିଆ ଡିଷ୍ଟାନ୍ସରେ ଅଛି। ତ ବାଇକ୍ ତ ନାହିଁ, ବାଇକ୍ ତ ଭାଇନା ନେଇକି ପଳେଇଛି। ସୋ ବାଇକ୍ରେ ଆମେ ଯାଇଥାନ୍ତୁ, ବାଇକ୍ରେ ଯାଇ ହେବନି। ବାକି ବର୍ତ୍ତମାନ ତ ବର୍ଷା ବର୍ଷାଳିଆ ଟିକେ ପାଗ ଦେଇଛି। ବାକି ସମସ୍ତଙ୍କୁ ତ ଥଣ୍ଡା ଫଣ୍ଡା ବି ହେଇଯାଇଛି। ସେଥିପାଇଁ ତାକୁ ମୁଁ କହିଥିଲି, ମୁଁ କହିଲି ଘରେ ଠାକୁରଙ୍କୁ ଟିକେ ମୁଣ୍ଡିଆ ଫଣ୍ଡିଆ ମାରିକି ପୂଜା ଫୂଜା ଟିକେ କରିଦେବା। ଆଉ ବାକି ମୁଁ ଦେଖାଉଛି କ'ଣ କ'ଣ ଗିଫ୍ଟ ତା ପାଇଁ ମୁଁ ଆଣିଛି। ତ ଏଇଟା ଗୋଟେ ଶାଢ଼ୀ ଅଣାହେଇଛି। ବାକି ଏଇଟା, ଏଇଟା ଆଉ ଏଇଟା, ଏ ଦୁଇଟା ମୁଁ ଦେଇଛି ତାକୁ, ଏଇଟା ଭାଉଜ ଦେଇଛନ୍ତି। ଆଉ ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲାଣି 4:30। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆମେ ଡେକୋରେସନ୍ ଷ୍ଟାର୍ଟ କରୁଛୁ। ସେମିତି କିଛି ବଡ଼ ଆକାରରେ କରିବୁନି, ଯାହା ଟିକେ ଏମିତି ଛୋଟ ମୋଟ ଆକାରରେ ଗୋଟେ ଡେକୋରେସନ୍ କରିବୁ। ଆଉ ତ ଏଗୁଡ଼ା ତ ଏଇ ବେଲୁନ୍ ଫେଲୁନ୍ ଗୁଡ଼ା ମୁଁ ସବୁ ଅନଲାଇନ୍ରୁ ମଗେଇଥିଲି, ଆମାଜନ୍ରୁ। ଏଇଟା ସବୁ ଆଗରୁ ପଳେଇ ଆସିଥିଲା।
ଏ ହାର୍ଟ ଗୁଡ଼ାକ ସବୁ ଏମିତି ଟିକେ ଖାଲି ଟିକେ ମାନେ କେମିତି କ'ଣ ଫୁଲୁଛି ଟିକେ ଗୋଟେ ଇଏ କରିଦେଇଥିଲି। ଆଉ ଏଇଭଳିଆ ଟିକେ ଟାଇପ୍ର ଡେକୋରେସନ୍ ହେବ ଏଗୁଡ଼ା ସବୁ ଲାଗିକି। ଆଉ ବାକି ଭାଇନା ତ ଏପର୍ଯ୍ୟନ୍ତ ଆସିନି ଅଫିସରୁ, ଆଉ ମନି ସେପଟ ରୁମ୍ରେ ଅଛି, ମାନେ ଚୁଙ୍ଗୁକୁ ଧରିକି ଏକର ସେକର ଟିକେ ହେଉଛି। ଆଉ ବାହାର ପଟୁ ତାକୁ ଦେଇଦେଇଛୁ, ତାକୁ ଗୋଟେ ସରପ୍ରାଇଜ୍ ଦିଆହେବ ପୁରା କାମ ଶେଷ ହେଲା ପରେ। ଆଉ ଭାଉଜ ତ ଏଇଠି ପଛପଟେ ଅଛନ୍ତି, ଭାଉଜଙ୍କର ମୋର ମିଶିକି ଟିକେ ଡେକୋରେସନ୍ କରିବୁ। ଆଉ ତ ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି ଡେକୋରେଟ୍, ଆଉ ଟିକେ ମ୍ୟୁଜିକ୍ ଆକାରରେ ମୁଁ ପକେଇଦେବି। ଆଉ
ହ୍ୟାଲୋ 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 ସାଙ୍ଗମାନେ, ଏ ସବୁ ଜାଣିପାରୁଥିବେ ଆମେମାନେ କ'ଣ କରୁଛୁ। କ'ଣ କରୁଛୁ? କ'ଣ କରୁଛୁ?
ମୁଁ ତ ବେଲୁନ ଫୁଙ୍କୁଛି, ଆଉ କିଛି କରୁନି।
ସେ ବେଲୁନ ଫୁକୁଛନ୍ତି, ମୁଁ ତାଙ୍କୁ
ମୋର ଏଇ ଗୋଟାକ ଫୁଙ୍କିଲା ବେଳକୁ ମୋ ପ୍ରାଣ ବାୟୁ ଉଡ଼ିଗଲା ପୁରା।
That is called true love, no? ଏତେ ଭଲ ପାଇବା ଅଛି ତ ନିଶ୍ଚିନ୍ତ ଭଲ କି ବାମ୍ଫ ନେବାର ଅଛି। ତ ଆମେ ବର୍ତ୍ତମାନ ମନୀଷାଙ୍କର ବର୍ଥଡେ ପାଇଁ ଏମିତି ବେଲୁନକୁ ଫୁଙ୍କିବାରେ ଲାଗି ପଡ଼ିଛୁ। ଆମେ ପମ୍ପ କିଣିବା ଭୁଲି ଯାଇଥିଲୁ, ତ ପାଟିରେ ଫୁଙ୍କି ଫୁଙ୍କି ମୋର ତ ଯେତିକି ଗାଲ ଅଛି ଟୋଟାଲ ଅଲରେଡ଼ି ଦରଜ ହେବା ଷ୍ଟାର୍ଟ ହେଇଗଲାଣି। ସାର୍, ଆପଣଙ୍କର ଅବସ୍ଥା କ'ଣ?
ମୋର ପବନ କୋଉ ବାଟେ ବାହାରୁଛି ମୁଁ ଜାଣିପାରୁନି।
ପବନଟା ଢିଲା ହେଇଗଲାଣି। ତ ଆହୁରି ମ୍ୟାକ୍ସିମମ୍ 50 କାଉଣ୍ଟସ୍ ନମ୍ବର ବେଲୁନ୍ସ ଅଛି। ଅଲରେଡ଼ି ବହୁତ ସାରା ଫୁଙ୍କି ସାରିଲୁଣି, 50 କାଉଣ୍ଟସ୍ ନମ୍ବର ବେଲୁନ୍ ଅଛି, ତାକୁ ବି ଆମକୁ ଫୁଙ୍କିବାର ଅଛି। ଆଜି ରାତିଟା ପରେ କାଲି ସକାଳୁ ଆମ ଖାଇବାଟା ମନୀଷା ଖାଇବେ, କାରଣ ତାଙ୍କ ପାଇଁ ବେଲୁନ୍ ଫୁଙ୍କି ଫୁଙ୍କି ଦୁଇଟା ଗାଲ ଦରଜ ହେଇଗଲାଣି। ପୁରା ସବୁ ଏତେ ଦରଜ, ଏତେ ଦରଜ, ଷ୍ଟିଲ୍ ଫୁଙ୍କିବାରେ ଲାଗିଛନ୍ତି। ଠିକ୍ ଅଛି, ଆମେ ପୁରା ଡେକୋରେସନ୍ ପରେ ଆପଣମାନଙ୍କୁ ଦେଖିବୁ କେମିତି ଲାଗୁଛି। ବହୁତ କଷ୍ଟ କରୁଛୁ ଆମେ ଦୁଇ ଜଣ, ତ ଟିକେ ଦେଖିବେ ଆଉ। ଓକେ।
ବାକି ରବିବାର ଦିନ ଅଛି ଆମର କୁଆଡ଼େ?
ରବିବାର ଦିନ, ୟେସ୍, ରବିବାର ଦିନ ଆମର ଡୋମିନୋସ୍ ପ୍ଲାନ୍ ଅଛି। ଆକ୍ଚୁଆଲି ଆଜି ପ୍ରୋବ୍ଲେମ୍ ଏଇଆ ହେଲା କି ଆଜି ଫ୍ରାଇଡେ, ତ କିଛି ବି ଆମେ ସେମିତି ସ୍ପେଶାଲ ଫୁଡ଼୍ ଆଇଟମ୍ କିଛି କରିପାରିବୁନି, କାରଣ ଫ୍ରାଇଡେରେ ଆମେ ଓନିଅନ୍ ଗାର୍ଲିକ୍ ଏମିତି ସବୁ ଖାଉନି।
ଆମେ ଯୋଉ ଠାକୁରଙ୍କୁ ପୂଜା କରୁଛୁ, ତ ତାଙ୍କ ଦୀକ୍ଷା ଅନୁସାରେ ମାନେ ଆଇଁଷ ଫାଇଁଷ ପିଆଜ ରସୁଣ ଖାଇହବନି।
ତ ସେଥିପାଇଁ ତ ଆମେ ଖାଇପାରିବୁନି ସେସବୁ ଜିନିଷ। ତ ଆଜିର ତ ଫୁଡ୍ ଯାହା ବି ଥିଲା ସେଇଟା ଟିକେ ଫ୍ଲପ୍ ରହିବ, but still that is good. ଆମେ ପୁରୀ ଆଉ କିଛି ଏମିତି ବନେଇବୁ, ଏନିୱେ ବନେଇବୁ ତ ନିଶ୍ଚିନ୍ତ। ଆମ ସାର୍ଙ୍କ ଫେଭରେଟ୍ ସେଇଟା, ମନୀଷାଙ୍କର ନୁହଁ, ସାର୍ଙ୍କ ଫେଭରେଟ୍ରେ ସବୁ ଜିନିଷ ତିଆରି ହେଉଛି। ଏ ଡେକୋରେସନ୍ ବି ସାର୍ଙ୍କ ଫେଭରେଟ୍ରେ। ସାର୍ଙ୍କୁ କହୁନି। ସାର୍।
ମତେ କାହିଁ ଶୁଭିଲାନି କିଛି, କଣ କହିଲେ?
ମୁଁ କିଛି କହିନି ତ, ତାଙ୍କୁ କ'ଣ ଶୁଭିବ? ହଉ, ଆମେ ଡେକୋରେସନ୍ ସରିଲା ପରେ ପୁଣି ଆଉ ଦେଖା ହବା, କାରଣ ଡେକୋରେସନ୍ ବି କରିବାର ଅଛି। ମୋ ଚୁଙ୍ଗୁକୁ ଆକ୍ଚୁଆଲି ମନୀଷା ନେଇକି ସେପଟ ରୁମ୍ରେ ଅଛନ୍ତି, ତାଙ୍କୁ ଆମେ ଲକ୍ କରିଦେଇଛୁ। ତ ଚୁଙ୍ଗୁ ସେପଟେ ତା ତା ମାମା ଚାଚା।
ଚୁଙ୍ଗୁ ଏଠି ଝରକା ପଟେ ତା ତା ମାମା ମାମା ହଉଛି।
ଆମେ ବହୁତ ଟ୍ରାଏ କଲୁ ସରପ୍ରାଇଜ ଦେବା ପାଇଁ ତାଙ୍କୁ, କିନ୍ତୁ ଯେହେତୁ ଘର ଭିତରେ ହିଁ ଏ ଜିନିଷଟା ହବ, ତ ସରପ୍ରାଇଜ ତ ଏତେ ବେଶୀ ରହିପାରିବନି। ସେ ଜାଣିଛନ୍ତି we are doing something for, but କ'ଣ
ଲାଷ୍ଟକୁ ସରପ୍ରାଇଜ ଦିଆହବ ଆଉ କେମିତି।
ୟେସ୍।
ଏଇ ଝରକା ବାଟେ କଣ କରୁଛୁ ତମେ ଭିତରକୁ ଯା।
ସେଠି ମୋର ଗୋଟେ ଛୋଟ ୱିଣ୍ଡୋ ଅଛି, ସେ ସେଇପଟେ ଏମିତି ଦେଖୁଛନ୍ତି ଆମେ କ'ଣ କରୁଛୁ। ଏତେ ଦୁଷ୍ଟ ଝିଅ ସେ, ଏତେ ଦୁଷ୍ଟ ଝିଅ। ଆଜି କେକ୍ରେ ତାଙ୍କ ମୁହଁଟାକୁ ପୁରା ମସାଜ କରିବା, ଠିକ ଅଛି? ଭଲ ମସାଜ।
Happy birthday to you.
ଆରେ ଶଳା।
ହେଇପଟ, ହେଇପଟ, ସେଇପଟ। ହଁ, ଆରେ ହେପଟ ନୁହଁ, ହେପଟ।
ଏପଟେ।
ହଁ।
ଛୁରୀ ପରା। Happy
birthday to you. Happy birthday to you. Happy birthday ୟାର ମଣିଷ ପଣ୍ଡା। Happy birthday to you. Hello, candle ଆଉ ଥରେ ଲାଗିଲାଣି ଲୋ।
କଣ ପିଟିଲାନି? ଖସିଗଲା। ଟୋପି, ଟୋପି, ଟୋପି।
ଆଲୋ, ଭଲରେ ଫୁଙ୍ଗ।
ସେଟା କାଢି ଦିଅ।
କାଢ଼ିଦେ ଏଥର, କାଢ଼ିଦେ, କାଢ଼ିଦେ ତ, କାଢ଼ିଦେ।
କାଢିଦେ, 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 କାଢିଦେ।
ଆରେ କାଢ଼ିଦେ, ତଳେ ଯିବ ସେ। କାଢ଼ିଦେ, କାଢ଼ିଦେ।
ପାଣି ଦେରେ ପକେଇଦେ।
କାଢ଼ିଦେ, କାଢ଼ିଦେ।
ସେଟା ଯୋଉ
କୁଆଡ଼େ ପକେଇଲୁ ବେ? ହଁ, ଠିକ, ହଁ, ଠିକ ଅଛି।
ହେଲା।
ହଁ, ଓକେ।
ମୁଁ ଦଉଛି ବା।
ଫାଷ୍ଟ ମୁଁ ଖାଇବି ପୁରା।
ଦିଅ।
ଇଏ।
ଓକେ, ତାଳି ଫାଳି ମାରିଲେନି ନା?
ତାଳି କମରା ହୁଏ।
ତମେ ଦି ଜଣ ଆସ।
କମ ଭଙ୍ଗ।
ଆୟୁଷ୍ମତୀ ଭବ, ସବୁବେଳେ ସୁଖୀରେ ରୁହ, ଭଲରେ ରୁହ। ଆଉ କଣ? ହଁ।
ଦେଖ, ଦେଖ, ଦେଖ। ଓ ଓ ଓ ଓ ଓ।
Birthday massage.
ତା ଓଠରେ ଟିକେ ମାରିଦେ, ମସ୍ତ ଦେଖାଯିବ, ସାଉଥ ଆଫ୍ରିକାନ ପ୍ଲେୟାର ଭଳିଆ ଦେଖାଯିବ।
କିଛି ଖାଇବନି ସତ, ଆମକୁ ଖାଇବାକୁ ପଡ଼ିବ। ଖାଇଛି। ଗାଲେ ଟିକେ, ଗାଲେ ଟିକେ, ଗାଲେ ଟିକେ ବୋଳି ଦେ ଟିକେ ନାକୁ।
ମୁଁ ଖାଇସାରିଲିଣି।
Money, give me your expression, please. ତ ଭାଇମାନେ, ମନିର ଆଜି ଏମିତି କିଛି ବାର୍ଥଡେ ଥିଲା। ଆଉ ମୋ ଗାଲ ଯାକ ସବୁ ବୋଳା ହେଇଯାଇଛି, ଆଉ ୟା ଗାଲ ଯାକ ଅବସ୍ଥା ଦେଖନ୍ତୁ କେମିତି। ଆଉ ଏ କେକ୍ଟା ଏଇଠି ଥୁଆ ହେଇଛି। ଆଉ କେମିତି ଲାଗୁଛି?
ଭଲ ଲାଗୁନି, ମୋ ମୁହଁରେ ବୋଳିଦେଲ।
ମନିର ଆଜି ପର୍ଯ୍ୟନ୍ତ, ତମର ଆଜି ପର୍ଯ୍ୟନ୍ତ ବୋଧେ ଏମିତିଆ କେତେବେଳେ ସେଲିବ୍ରେସନ୍ ହେଇନି। ମନିର ଆଜି ଯାଏଁ ଏମିତିଆ କେତେବେଳେ ସେଲିବ୍ରେସନ୍ ହେଇନି, ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ଆଉ ଅଛି ତ ରେଡ଼ି ତ ଆଜି।
ଜୋକର ଟାଇପର ଦେଖାଯାଉଛି। ଜୋକର ପରିକା ଦେଖାଯାଉଛି।
ଜୋକର ପରିକା ଦେଖାଯାଉଛି। ମନି ଜୋକର ପରିକା ଦେଖାଯାଉଛି, ମୋତେ କାହିଁ ଲାଗୁନି। ତ ଆଜି ଆମର ଖାଇବା ହେଇଛି ପୁରୀକୁ ଆଳୁଦମ ହେଇଛି। ତ ସେଇ ତକରେ ଆମେ ଆଜି ଆଡ଼ଜଷ୍ଟମେଣ୍ଟ କରିଦେବୁ। ବାକି ରବିବାର ଦିନ ଗୋଟେ ପ୍ଲାନ୍ ଅଛି ଡୋମିନୋସ୍ ଯିବା ପାଇଁ।
ନାଇଁ, ଡୋମିନୋସ୍ ଆଇଦର ଯିବୁ, ନହେଲେ ଡୋମିନୋସ୍ରୁ ଆମେ ଅର୍ଡ଼ର କରିଦେବୁ। ଦେଖିବା କ'ଣ ହେଉଛି। ଆଉ